ସାଙ୍ଗ, ଆଲୋ ଏ ସାଙ୍ଗ, ଆଲୋ ଘରେ ବସି କ'ଣ କରୁଛୁ କହିଲୁ? ଚାଲ ଯିବା ପାର୍କ ଆଡ଼େ ଟିକେ ବୁଲି ଆସିବା। ପାର୍କରେ ଗୁପଚୁପ୍, ଆଇସ୍କ୍ରିମ୍ କେତେ କ'ଣ ଖାଇକି ଆସିବ। କ'ଣ କହିଲୁ ତୁ? ମୁଁ ତୋ ସହିତ ପାର୍କ ଯିବି? ତୋର ଏତେ ସାହସ, ତୁ ମୋତେ ଡାକିବୁ ସାଙ୍ଗ? କେମିତି ଭାବିପାରିଲୁ ତୁ? କେମିତି ଭାବିପାରିଲୁ ମୁଁ ତୋ ସାଙ୍ଗ ହେବି, ତୋ ସହିତ ପାର୍କ ଯିବି? ମାଇଣ୍ଡ ଇଟ୍, ଫର୍ଦର ଆଉ କେବେ ବି ମୋତେ ଏମିତି କଥା କହିବୁନି କି ସାଙ୍ଗ ବୋଲି ଡାକିବୁନି। ଯଦି ସାଙ୍ଗ ବୋଲି ମୋତେ କେବେ ଡାକୁ, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। କାହିଁକି ତୋତେ ସାଙ୍ଗ ଡାକିବିନି? କ'ଣ ପାଇଁ ଡାକିବିନି? ଆରେ କ'ଣ ପାଇଁ ଡାକିବିନି ସେ କଥା କହିପାରିବୁ? ଖାଲି କହିପାରିବି ସେଇଟା ନୁହେଁ, ଭଲ ଭାବରେ ମୁଁ କହିପାରିବି। ତୁ ଏଥିପାଇଁ ମୋର ସାଙ୍ଗ ହୋଇପାରିବୁନି, କାରଣ ତୁ ହେଉଛୁ ଗୋଟେ ଖେଳନା କଣ୍ଢେଇ। ତୋ ମୁହଁ ଠିକ୍ ଖେଳନା କଣ୍ଢେଇ ପରି ଦେଖାଯାଉଛି। ଆଉ ମୁଁ ଦେଖ, ମୋ ମୁହଁ କେତେ ସୁନ୍ଦର, ମୁଁ ବହୁତ ସୁନ୍ଦର ଦେଖାଯାଉଛି। ତୋ ପରି ମୁଁ କଣ୍ଢେଇ ଦେଖାଯାଉନି, ବୁଝିଲୁ? କ'ଣ କହିଲୁ? କ'ଣ କହିଲୁ ତୋ ସାଙ୍ଗ? ମୁଁ ତୋତେ ଖେଳନା କଣ୍ଢେଇ ପରି ଦେଖାଯାଉଛି? ଶେଷରେ ତୁ ଏଇ କଥା ମୋତେ କହିପାରିଲୁ? ଆରେ କେମିତିକା ସାଙ୍ଗ ତୁ, କେମିତି ଏମିତି କଥା କହିପାରିଲୁ? ପିଲାଟି ଦିନରୁ ତୋର ମୋର ସାଙ୍ଗ ହେଉଥିଲେ, ଆଜି ମୋର ଏଇ ମୁହଁଟା ପ୍ଲାଷ୍ଟିକ୍ ସର୍ଜରୀ କରାଗଲା ବୋଲି ମୋ ମୁହଁଟା ଗୋଟେ କଣ୍ଢେଇ ପରିକା ଦେଖାଗଲା। ଶେଷରେ ତୁ ତୋ ସାଙ୍ଗକୁ ଭୁଲିଗଲୁ। କେମିତି ତୁ ଭୁଲି ପାରିଲୁ? ହଁ, ମୁଁ ଖେଳନା କଣ୍ଢେଇ ହେଇଥାଇପାରେ, ହେଲେ ମୁଁ ଯଦି ଖେଳନା କଣ୍ଢେଇ ତାହେଲେ ମୋ କାନରେ ବ୍ଲୁଟୁଥ୍ ଲାଗିନଥାନ୍ତା। ଦେଖ, ଏପଟ କାନରେ ବି ଲାଗିଛି, ଭଲ ଭାବରେ ଦେଖ। ମୁଁ ଓନି ବି ପକେଇଛି, ଡ୍ରେସ୍ ବି ପିନ୍ଧିଛି। ତୁ ଡ୍ରେସ୍ ପିନ୍ଧ କି ଶାଢ଼ୀ ପିନ୍ଧ କି ଓନି ପକା କି ଚୁନି ପକା, ମୋତେ କିଛି ଫରକ ପଡ଼ିବନି। ମୁଁ ଭଲ ଭାବରେ ଜାଣିଛି ତୁ ମୋ ସାଙ୍ଗ ନୁହଁ। ମୋ ସାଙ୍ଗ ନୁହଁ ମାନେ ମୋ ସାଙ୍ଗ ନୁହଁ କି କେବେ ବି ହେଇପାରିବୁ ନାହିଁ। କେଉଁଦିନ ତୁ ସାଙ୍ଗ ଥିଲୁ ସେ କଥା ମୋତେ ମଧ୍ୟ ଜଣା ନାହିଁ କି ସେ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁନି। ଆଉ ଯଦି ମୋତେ ତୁ ଜଣେଇବାକୁ ଚେଷ୍ଟା କରୁ, ମୋ ଠାରୁ ଖରାପ ଆଉ କେହି ବି ହେବେନି। Mind it. ସତରେ କ'ଣ ମୋର ଆଉ କେହି ସାଙ୍ଗ ହେବେନି? ସତରେ ଏଇ ସାଙ୍ଗଟା କ'ଣ ମୋତେ ଆଉ ଚିହ୍ନି ପାରିବନି? ମୁଁ କ'ଣ ଜୀବନ ସାରା ଏମିତି ଏକା ହେଇ ରହିଯିବି? ଏମିତି ଏକା ହେଇ ରହିଯିବି? ହେ ଠାକୁରେ, ମୋର ଗୋଟେ ସାଙ୍ଗ ଦରକାର, ମୋତେ ସାଙ୍ଗ ଆଣିଦିଅ। ମୋ ସାଙ୍ଗ ବିନା ବଞ୍ଚି ପାରିବିନି, ସତ କହୁଛି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।